ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବହୁତ ଦିନ ହେଲାନି ବ୍ଲଗ୍ କରିନଥିଲି, ତ ଆଜି ମୁଁ କରୁଛୁ। ତ ମୋର ଆଜି ହେଉଛି ଷ୍ଟାର୍ଟ ହେଉଛି ଆମର ବାଡ଼ି ପାଖରୁ। ବାପା ଏଇଠି ତାଙ୍କର ହେଉଛି ପିଆଜ, ମାନେ ସେଇଟା ଗଜା ହେଇଯାଇଥିଲା, ତ ସେଇ ହେଉଛି ନଗଉଛନ୍ତି। ତ ଯେଉଁଠି ଶାଗ ନଗା ହେଇଥିଲା, ଠିକ୍ ସେଇଠି ନଗଉଛନ୍ତି। ଶାଗ ହେଉଛି ମାନେ ସରିଗଲାକୁ, ତା ସିଜିନ୍ଟା ପଳେଇଲାକୁ, ଏଥର ହେଉଛି ବାପା ପିଆଜ ନଗଉଛନ୍ତି। ତ କେତେ ସୁନ୍ଦର ହେଉଛି, ମାନେ ଛୋଟ ଛୋଟ ପିଆଜ ହେଇଛି, ତ ସେଇଟା ହେଉଛି ନଗଉଛନ୍ତି। ଏତିକ ସବୁ ନଗେଇବେ ବାପା। ତ 5ଟା 6ଟା ଲାଇନ୍ ହେଇଛି। ତ ମୁଁ ବି ଗୋଟେ ନେଇ ଆନି, ମୁଁ ବି ନଗେଇମି, ବାପାଙ୍କଠୁ ଦେଖିକି ଟ୍ରାଏ କରିମି। ତ ମୁଁ ତ କେବେ ନଗେଇ ନଥିନି, ତ ବାପାଙ୍କଠୁ ଦେଖି ଦେଖି ନଗେଇମି। ତ ଫାଷ୍ଟ ହେଉଛି ବାପା ତାଙ୍କର ଆଙ୍ଗୁଳିରେ ହେଉଛି ଟିକେ ମାନେ କଣା ରଙ୍ଗ କରିଦେଇଛନ୍ତି। ତାପରେ ସେ ମାନେ ପିଆଜଟା ଆଣିକି ସେଇ ଭିତରେ ଭରି ଦେଉଛନ୍ତି। ତ ମୁଁ ବି ସେମିତି ହେଉଛି ବାପାଙ୍କଠୁ ଦେଖିକି ଟ୍ରାଏ କରିଥିଲି। ତ ମୁଁ ଯେତେବେଳେ ହେଉଛି ମାନେ ଟ୍ରାଏ କରିଥିଲି, ଯେତେ ମୁଁ ନ ପାରିନି, ସେତେବେଳେ ହେଉଛି ମୁଁ ସେଇଟା ହେଉଛି ପୋତି ସାରିକି ତା ଉପରେ ମାଟି ପକେଇ ଦେଇକି ପଳେଇ ଆଇନି। ତ ମୁଁ ପକେଇବା ଟାଇମ୍ରେ ବାପା ଦେଖିନେଲେ। ଦେଇକି ବାପା କହିଲେ, "ଛୁଆ, କିସ କରୁଛ? ଯାଅ ଯାଅ, ତୁମେ ପାରିବନି।" ତ ମୁଁ ସେଇଠି ହେଉଛି ଚାଲି ଆଇନି। ତ ଚାଲି ଆସିତେ ମା ତାଙ୍କର ସେଇଠି ବସିକି ଦେଖୁଥିଲେ, ଆଉ ମୁଁ ଟିକେ ବାପା ସାଙ୍ଗେ ନାଗୁଥିଲି। ମା ତାଙ୍କର ସେଇଠି ବସିକି ଯେଉଁ ହସୁଥିଲେ। ତ ଆଉ ସିଆଡ଼େ ଆମର ହେଉଛି ନଗାଇଛି ବିମ୍ ଆଉ ଧଣିଆ ପତ୍ର, ପାଳଙ୍ଗ ଶାଗ, ଆମର ବାଇଗଣ ଗଛ, ଆଉ ଏଇଟା ହେଉଛି ନାଲିଆ ଖୁସୁଳା। ତ ଆଉ ସବୁ ସେ ଫୁଲ ଗଛ ନଗାଇଥିଲା। ଆମର ସିଆଡ଼େ ଗଛ ନଗେଇତେ ନଗେଇତେ ଆଡ଼େ ନାଇଁ ଛେଳିକା ହେଉଛି ତାଟି ଅଲଗା ହେଇଥିଲା। ତ ଛେଳିକା ସବୁ ଯେଉଁ ମାନେ ଚାଲି ଆସିଥିଲେ। ତାପରେ ଆମେ ଗଲେ ହେଉଛୁ ଆମ ଗାଁକୁ ମାଛ ବିକିବା ପାଇଁ ଆସିଥିଲେ। ତ ସେଇଠି ହେଉଛୁ ମୁଁ ମାଆଙ୍କୁ ହେଉଛୁ ପଠେଇନି ହେଉଛୁ ମାଛ ଆଣିବା ପାଇଁ, ବାପାଙ୍କୁ ଗଲେ ପଛେ ପଛେ। ତ ବାପା ଆଉ ମା କି ହେଉଛୁ ମାଛ ଆଣିବା ପାଇଁ ଗଲେ, ମାନେ ଶିଳା ମାଛ ନେଇକି ଆସିଥିଲେ। ତ ଆପଣମାନଙ୍କୁ କେଉଁ ମାଛ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ରହିଲି, ବାଏ, ଜୟ ଜଗନ୍ନାଥ।